ଆମେରିକାରେ ପୁଣି ଗୁଳିକାଣ୍ଡ। ଭର୍ଜିନିଆ ଆକୋମାକ କାଉଣ୍ଟି ସ୍ଥିତ ଏକ ଗ୍ରୋସରୀ ଦୋକାନକୁ ଆସି ଦୁଇ ବାପ-ଝିଅଙ୍କୁ ହତ୍ୟା କଲା ଦୁର୍ବୃତ୍ତ। ମୃତକ ହେଲେ ଭାରତୀୟ ବଂଶୋଦ୍ଭବ ପ୍ରଦୀପ ପଟେଲ ଓ ଉର୍ମି ପଟେଲ। ଭୋର ସମୟରେ ଗ୍ରୋସରୀ ଷ୍ଟୋରକୁ ଆସିଥିଲା ଦୁର୍ବୃତ୍ତ। ମଦ କିଣିବାକୁ ଚାହିଁଥିଲା ସେ। ତେବେ ସକାଳୁ ଦୋକାନ ଖୋଲିନଥିବାରୁ ବାପା ପ୍ରଦୀପ ପଟେଲକୁ ଗୁଳି କରି ହତ୍ୟା କରିଥିଲା। ଝିଅ ଉର୍ମି ପ୍ରତିବାଦ କରିବାରୁ ଝିଅକୁ ମଧ୍ୟ ଗୁଳି କରିଥିଲା ଅଭିଯୁକ୍ତ। ଝିଅ ଉର୍ମିକୁ ଗୁରୁତର ଅବସ୍ଥାରେ ମେଡିକାଲ ନେଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଝିଅର ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। 6 ବର୍ଷ ତଳେ ଦୁଇ ବାପ ଝିଅ ଆମେରିକା ଯାଇଥିଲେ। ଗୁଳିକାଣ୍ଡ ଘଟଣାରେ ଅଭିଯୁକ୍ତ ଜର୍ଜ ଫାର୍ଜିୟରକୁ ଗିରଫ କରିଛି ଆମେରିକା ପୁଲିସ। ମୃତକ ପ୍ରଦୀପ ପଟେଲ ଗୁଜରାଟ ମେହସାଣା ଅଞ୍ଚଳର। ତାଙ୍କର ସମ୍ପର୍କୀୟଙ୍କର ଏକ ଡିପାର୍ଟମେଣ୍ଟାଲ ଷ୍ଟୋରରେ କାମ କରୁଥିଲେ। ମୃତ ପ୍ରଦୀପଙ୍କ ଆଉ ଦୁଇ ଝିଅ ଅଛନ୍ତି। ଜଣେ କାନାଡାରେ ଥିବାବେଳେ ଅନ୍ୟ ଜଣେ ଅହମ୍ମଦାବାଦରେ ଅଛନ୍ତି। ଭାରତୀୟ ବଂଶୋଦ୍ଭବ ଦୁଇ ବାପ ଝିଅଙ୍କର ମୃତ୍ୟୁ ପରେ ଆମେରିକାରେ ରହୁଥିବା ଭାରତୀୟଙ୍କ ମଧ୍ୟରେ ଛନକା ପଶିଛି। ଏ ହତ୍ୟାକାଣ୍ଡ ଘଟଣାର କିଛି ମାସ ପୂର୍ବରୁ ମୟଙ୍କ ପଟେଲ ନାମକ ବ୍ୟକ୍ତିଙ୍କୁ ଆମେରିକାର ନର୍ଥ କାରୋଲିନାରେ ଲୁଟପାଟ କରିବାକୁ ଆସି ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ।